ହେବ ସିଧା ଟକ୍କର। 10 ଆସନରେ ହେବ ନିର୍ବାଚନ, କିଏ ମାରିବ ବାଜି? ଲୋକସଭା ନିର୍ବାଚନ 2024 ଅତ୍ୟନ୍ତ ରୋଚକ ଥିଲା। ବିଶେଷ କରି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସର ଇଣ୍ଡିଆ ଆଲାଏନ୍ସ ମଧ୍ୟରେ ଏକ ତୀବ୍ର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏବେ ପୁଣି ଥରେ ରାଜ୍ୟରେ 10ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଏନ୍ଡିଏ ଏବଂ ଇଣ୍ଡିଆ ମିଳିତ ମଞ୍ଚ ମଧ୍ୟରେ ଆଉ ଏକ ପ୍ରତିଯୋଗିତା ହେବ। କିଏ ଜିତିବ ଏବଂ ସମୀକରଣ କେଉଁ ଦିଗକୁ ସୂଚାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ତେବେ ଉପନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ଘୋଷଣା କରିନାହାନ୍ତି। 2024 ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ବହୁତ ଭଲ ପ୍ରଦର୍ଶନ କରିଥିଲା। ଏଥର ମିଳିତ ମଞ୍ଚ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରି ଭାଜପା ବିରୋଧରେ ଆସନ ଦୃଷ୍ଟିରୁ ଏକ ପ୍ରମୁଖ ବିଜୟ ହାସଲ କରିଛି। ଏହି ପ୍ରଦର୍ଶନ ଯୋଗୁଁ ସମାଜବାଦୀ ପାର୍ଟି ଏବଂ କଂଗ୍ରେସର ଉତ୍ସାହ ବୃଦ୍ଧି ପାଇଛି। ଉପନିର୍ବାଚନରେ ମଧ୍ୟ ଅଖିଳେଶ ଯାଦବ ଏବଂ ରାହୁଲ ଗାନ୍ଧୀଙ୍କ ମିଶ୍ରଣ ଦେଖିବାକୁ ମିଳିବ ବୋଲି ଉଭୟ ଦଳ ଆଶା କରୁଛନ୍ତି। ତେଣୁ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ଇଣ୍ଡିଆ ମେଣ୍ଟ ଅନ୍ତର୍ଗତ ଉତ୍ତରପ୍ରଦେଶ ବିଧାନସଭା ଉପନିର୍ବାଚନରେ ଏକାଠି ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ରାଜ୍ୟ ଲୋକସଭା ନିର୍ବାଚନରେ ଭାଜପାର ପ୍ରଦର୍ଶନ ଦଳ ଆଶା କରିଥିବା ଭଳି ଭଲ ନଥିଲା। 43ଟି ସିଟ୍ ଜିତି ଇଣ୍ଡିଆ ମେଣ୍ଟ ଏହାର ଶିବିରରେ ଏକ ଚହଳ ସୃଷ୍ଟି କରିଥିଲା। ଉପନିର୍ବାଚନରେ ଯଦି 2024 ଲୋକସଭା ନିର୍ବାଚନ ଫଳାଫଳ ପୁନରାବୃତ୍ତି ହୁଏ, ତେବେ ଏହା ଦଳର ମନୋବଳ ଉପରେ ଗଭୀର ପ୍ରଭାବ ପକାଇବ ବୋଲି ଭାଜପା ଚିନ୍ତା କରୁଛି। ଏଭଳି ପରିସ୍ଥିତିରେ ଶାସକ ଦଳ ଭାଜପା ଉପରେ ନିଜର ନେତୃତ୍ୱ ଫେରି ପାଇବାକୁ ଚାପ ରହିଛି। ତେଣୁ ଭାଜପା ନେତୃତ୍ୱାଧୀନ ସହଯୋଗୀ ଦଳ ଏନ୍ଡିଏ ମଧ୍ୟ ଏହାର ପ୍ରସ୍ତୁତି ଆରମ୍ଭ କରିଛି। Bureau report, prime Odisha.